ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ତିନି ରଥ ହେଉଛନ୍ତି ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ସମ୍ମୁଖ ଶରଧା ବାଲିକୁ ନେଉଛନ୍ତି ସେବାୟତ ଓ ପୋଲିସ। ପଡ଼ୋଶୀ ଦେଶରେ ବଢ଼ୁଛି ସଂକ୍ରମଣ। ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶରେ ସଂକ୍ରମଣ ଏବେ ବଢ଼ାଇଛି ଚିନ୍ତା। ପାକିସ୍ତାନ, ବାଂଲାଦେଶ ସହ ଇଣ୍ଡୋନେସିଆ, ମାଲେସିଆ, ଭିଏତନାମ ଆଉ ଥାଇଲାଣ୍ଡରେ ବଢ଼ୁଛି ସଂକ୍ରମଣ। ଗୁଣିଆ ଝାଡ଼ିଲା ବିଷ। ଖୋର୍ଦ୍ଧା ବଣିଆ ଟାଙ୍ଗିରେ ଯୁବକଙ୍କୁ କାମୁଡ଼ିଲା ସାପ। ହସ୍ପିଟାଲକୁ ନେବା ବଦଳରେ ମନ୍ଦିରରେ ଚାଲିଲା ଝଡ଼ାଫୁଙ୍କା। ପାଣି ଢାଳି ଢାଳି ଶୁଖିଗଲା କୂଅ, ହେଲେ କମିଲାନି ବିଷର ପ୍ରଭାବ। ଭୁବନେଶ୍ୱରରେ ଟିକା ନେଇ କରୋନାରେ ସଂକ୍ରମିତ ହୋଇଛନ୍ତି 40%, ହେଲେ 5%ଙ୍କଠାରେ ଦେଖାଦେଉଛି ସାମାନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ବିଶେଷଜ୍ଞ କହିଲେ, ଟିକା ନେବା ପରେ ଖାମଖିଆଲ ହୋଇଯାଉଛନ୍ତି ଲୋକ। ପାରିବାରିକ ଗଣ୍ଡଗୋଳରୁ ମାନସିକ ସ୍ଥିତି ହରାଇ ବସିଲା ମା। କନ୍ଧମାଳ ଆଲିମାହାରେ ପୁଅ ଝିଅଙ୍କୁ କୂଅକୁ ଫିଙ୍ଗି କଲା ହତ୍ୟା। ଦୁଇ ଶିଶୁଙ୍କୁ ଉଦ୍ଧାର କଲେ ପଡ଼ୋଶୀ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ଅନଲାଇନ୍ ପାଠପଢ଼ା ପାଇଁ ନେଟୱାର୍କ ଖୋଜି ଖୋଜି ଓଡ଼ିଶା ସୀମା ଡେଉଁଛନ୍ତି ସୁନ୍ଦରଗଡ଼ ରଙ୍ଗାମାଟି ଗାଁର ଛାତ୍ରଛାତ୍ରୀ। ଝାଡ଼ଖଣ୍ଡରେ ଜଙ୍ଗଲ ପାଖ ରାସ୍ତା ଉପରେ ବସି ପଢ଼ୁଛନ୍ତି ପାଠ।